ବିଲେଇ କୁକୁରଙ୍କ ଭଳିଆ ବଞ୍ଚନା। ମୁଁ ସତ କହୁଛି, ମୁଁ ସହିପାରିବିନି। ରେ ମା, ଜୀବନ, ଯୌବନ, ବାର୍ଦ୍ଧକ୍ୟ, ମରଣ, ଇଏ ହଉଛି ଚାରି ଛକ। ଏ ଚାରି ଛକରେ କଣ ତୁ ପହଞ୍ଚି ପାରିବୁ? କେମିତି ବୋହିବୁ ତୋ ଦେହର ଭାରାକୁ?
ଥାଉ, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ସେଥିପାଇଁ ମୋ ଫେରିମା ଅଛି ମତେ ଟିକେ ଖୁସିରେ ରଖିବା ପାଇଁ। ସେ ଦିନ ରାତି ତା ଦୁଃଖର ବୋଝକୁ ମୁଣ୍ଡରେ ବୋହି ଚାଲିଛି। ମୋ ଫେରିମା ଥିବା ପର୍ଯ୍ୟନ୍ତ ମୋର କାହାର ଚିନ୍ତା କରିବା କିଛି ବି ଦରକାର ନାହିଁ।
ଆ ମତେ ଅଳିଆ ଦେ ଆଉ। ରେ ହେଇ, ସେ ଅସରପା ଗୋଟେ ଚଢେଇ ଆଉ ସେ ଫେରି ଫେରି ଗୋଟେ ମା, ଆଉ ସିଏ ପୁଣି ତୋ ଭଳି 16 ବୟସ ସଜେଇବ? ସେ ଟଙ୍କା 20ଟାର ସୁଅ ପାଉଡର ନଖ ପାଲିସ ତା ପସରାରେ ଥିବ କି ନଥିବ, ଛାଡ଼ି ରୂପ ଗଣ୍ଡକ ଅଛି ବୋଲି ଦି ପଇସା ରୋଜଗାର କରୁଛି। ତା ନହେଲେ ତାପରେ କୋଉଦିନ କୁକୁର ମୁତନ୍ତାନି।
ମଉସା, ଆଉ ଥରେ ଯଦି ମୋ ଫେରିମାକୁ ଥୁ ବୋଲି କହିବ, ଛି ବୋଲି ତମ ମୁଣ୍ଡରେ ଲଣ୍ଡେ ଛେପ। ବାହାର ଯାଅ, ବାହାର ଯାଅ ଏଠୁ, ମୁଁ ଘର କବାଟ ଦେବି।
କବାଟ ବନ୍ଦ କରୁନୁ, କବାଟ ବନ୍ଦ କରେ। ମୁଁ ଘର ଭିତରେ ଅଛି, ତୁ କବାଟ ବନ୍ଦ କରେ। ଇଚ୍ଛା ହେଲେ ଦବୁ, ନହେଲେ ନାହିଁ।
ମଉସା,
ଆଉ ସାନ ବାବୁ କଣ ପଚା ପରିବା ହେଇଛନ୍ତି, ପଚି ଯାଉଛନ୍ତି? ହେଲେ ମା, ପଛରେ ଡାକିଲେ ମୁଁ ଆଉ ଶୁଣିବିନି।
ମଉସା, ମୁଁ ଥରେ ତ କହିଲି, ମୋ ଫେରିମା ଥିବା ପର୍ଯ୍ୟନ୍ତ ମତେ କାହାର ସାହାଯ୍ୟ ଦରକାର ନାହିଁ। ସେ ମତେ ମାର ମମତା ଦେଇଛି, ରାତିକି ଦିନ ଅନୁଭବ କରି ସେ ମତେ ଆଖିରେ ନିଦ ଦେଇଛି। ମୋ ଫେରିମା ଥିବା ପର୍ଯ୍ୟନ୍ତ ମତେ କିଛି ବି ଦରକାର ନାହିଁ। ବାହାର ଯାଅ, ବାହାର ଯାଅ ତମେ।
ଆଉ ତୋ ବୋପାଟା ବା ଝୁଣା ବଢିଆ ଧରିକି ହୁଆଁ ଝୁଣା ଭଳିଆ ହଲିଲାଣି।
ମଉସା,
ଆରେ ହେଇ, କିଅଣ ବୋଇଲୁ?
ମାଇଲା କିଏ?
ନାଇଁ, କିଅଣ ବୋଇଲୁ ବେ? ତୋ ଝିଅକୁ ନେଇ ତା ପାଖରେ ଛାଡ଼ି ଦଉନୁ। ଏଇଠି ଅନେଇଲୁ, ମୋଟା ମୋଟା ନଟ ପାଇବୁ ଏକା।
ଫେରିବାଲି।
ଆଁ? କିଅଣ ବୋଇଲୁ? ନାଇଁ, କିଅଣ ବୋଇଲୁ? ତୁ ମୋ ଝିଅକୁ ଆଉ ଥରେ ଖରାପ ନଜରରେ ଦେଖିବୁ ତ ଏଠି ଅନେଇଲୁ, ତୋ ନାହିଁ ମୁଣ୍ଡା ହେମାଳ କରିଦେ। ଏ ଚୁପ୍ ବେ ଛଡ଼ା। ଆରେ ହେଇ, କଣ କହିଲୁ? ଆବେ ତୁ ମୋ ଝିଅକୁ ଯାତନା ଦେବୁ? ଆବେ ଶଳା ହାରାମି, ଆବେ ଯାଉଛୁ ନା ଏଠୁ?
ତୁ କୋଉଠି ଥିଲୁ ବେ?
ଫେରିମା,
କଣ କହିଲୁ? ଆବେ ଅନେଇଛୁ କଣ ବେ? ୟାର ଆବେ, ମୋ ଫେରିକି ଓହ୍ଲା। ଆବେ ଆବେ, ଏ ତୁ ରହ ବେ। ଏଇଠି ଅନେଇଲୁ, ମୋ ଫେରିକି ଓହ୍ଲା କହୁଛି। ଯିଏ ମୋ ମଥାକୁ ବିଗାଡ଼ିଛି ସିଏ ହାଲୁକା କରିବ କା। ଆବେ ଓହ୍ଲା, ଓହ୍ଲା। ଆରେ ମଣିଆ, କିଅଣ ବୋଇଲୁ? ନା, କିଅଣ ବୋଇଲୁ? ମୋ ଝିଅର ଦେହକୁ ତୁ ଯାତନା ଦେବୁ କାହିଁକି? ମୋ ଝିଅର ଦେହଟା ତୋ ବୋପା ଧନ କିରେ? ଏଠି ଅନେଇଲୁ, ମାରିକି ସିଧା ନାହିଁ ମୁଣ୍ଡା ହେମାଳ, ଆଉ ତୋ ବୋପା 14 ପୁରୁଷ ନା ଭୁଲିଯିବ। ହଁ।
ହଁ, ଏତେବେଳକୁ ବାଟକୁ ଆସିଲୁ ବାଟକୁ କେବଳ ଏଇ ମା ଛେଉଣ୍ଡ ଛୁଆଟା ପାଇଁ ଲୋ, ଏଇ ହିନେମାନିଟା ପାଇଁ। ତୁ ତ ଜାଣିଛୁ ମୁଁ ତୋତେ ଏକତରଫା ଭାବେ ଭଲ ପାଏ।
ଏ ଫେରିବାଲି,
ବାପା,
ଦରକାର ନାହିଁ ଆମର ସେ ଭଲ ପାଇବା, ଦରକାର ନାହିଁ। ଯୋଉ ଭଲ ପାଇବା ଜଗମୋହନ ଦାସ ତା ଝିଅକୁ ଦେଇଥିଲା, ଆଉ ଯୋଉ ଭଲ ପାଇବା ମହାନାୟକ ମହାପାତ୍ରକୁ ମିଳିଥିଲା, ଆଉ ଯୋଉ ଭଲ ପାଇବା ତମେ ମାନେ ସମସ୍ତେ ମିଶି ମତେ ଦେଇଥିଲ, ଦରକାର ନାହିଁ ସେ ଭଲ ପାଇବା। ବାହାର ଯା ଏଠୁ, ଆରେ ବାହାର ଯା, ବାହାର ଯା।
ବାପା, ତମ ଦେହ ତ ଭଲ ନାହିଁ, ବିସର୍ଜନରୁ କାହିଁ ଆସିଲ କହିଲ? ଚାଲ ଘର ଭିତରକୁ ଚାଲ, ଶୋଇବ।
ଚାଲିଯିବା ଆଉ, ନା ଚାଲିଯିବା ଆଉ। ରେ ସୁଖର ମହୁଫେଣାଟା ତମକୁ ଯଦି ବାସିବା ପରିବର୍ତ୍ତେ ଗନ୍ଧଉଛି, ଆମର ଏଠି ଆଉ ରହିବା ଦରକାର ନାହିଁ, ଆମେ ଚାଲିଯିବୁ। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି ଶୁଣୁ, ତୁ ହଉଛୁ ଗୋଟେ ବେସାହାରା ପଙ୍ଗୁ ମାଳି, ଆଉ ତୋ ଝୁଅ ଗୋଟେ ଗୋଲାପ ଫୁଲର ବଗିଚା।
ଆବେ ଶଳା ହାରାମି, ଯାଉଛୁ ନା? ଶଳା ଶଳା ବେଶୀ ଗୁରାଳି କରୁଛି ଏକା।
ତାକୁ ଛାଡ଼ିଦେ।
ଶଳା ହାରାମି ଶଳା।
ମଣିଭଦ୍ର ଠିକ କହିଛି ଫେରିବାଲି, ଗୁନଗୁନ ହଉଛି ଗୋଟେ ସୁନ୍ଦର ଫୁଲ ବଗିଚା, ଆଉ ମୁଁ ହଉଛି ସେ ବଗିଚାରେ ଗୋଟେ ବେସାହାରା ପଙ୍ଗୁ ମାଳି। ନା ମୁଁ ସେ ବଗିଚାକୁ କେବେ ସୁଖର ବର୍ଷାରେ ଭିଜେଇ ପାରିବି, ନା ତାକୁ ମୁଁ ଦୁଃଖର ଦାଉରୁ ରକ୍ଷା କରିପାରିବି। ଦୁଃଖର ଦାଉରୁ।
ଆରେ ଆକାଶ, କିଅଣ ପାଇଁ ଭାଙ୍ଗି ପଡୁଛି ରେ?
ସମାନେ ତମ ବାପ ଝିଅ ପାଇଁ ମୁଁ ରକ୍ତକୁ ପାଣି କରିଦେଇ ନଥିଲି ରେ। ମୁଁ ତୋ ଝିଅକୁ କୋଉଥିରେ ଉଣା କରିଛି କି ରେ?
ହଁ, ଉଣା କରିଛୁ, ଉଣା କରିଛୁ ତୁ। ଗୋଟାଏ ଜିନିଷରେ ତୁ ଉଣା କରିଛୁ, ଆଉ ସେଇଟା ହଉଛି ଟୋପାଏ ବିଷ। ବିନା ସ୍ୱାର୍ଥରେ ତୁ ଆମର ବହୁତ ବଡ ଉପକାର କରିଛୁ। ଏଇ ଟିକକ କରିପାରିବୁନି, ତୋର ମଙ୍ଗଳ ହବ ଲୋ ଫେରିବାଲି। ଜୀବନ ଯନ୍ତ୍ରଣା ସପନ ନା ଥିବ ଠିକଣା, ସବୁ ହଜିଯିବ। ଏ ଫେରିବାଲି, ଦି ବୁନ୍ଦା ବିଷ ତୁ ଆମକୁ ଦେଇଦେ, ଦି ବୁନ୍ଦା ବିଷ ତୁ ଆମକୁ ଦେଇଦେ।
ଆକାଶ, ଏ ଆକାଶ, ଆରେ ଏଇ ବିଷ ଦେବା ପାଇଁ ମୁଁ କଣ ତମ ବାପ ଝିଅକୁ ରକ୍ତ ପାଣି କରିଦେଇଥିଲି କି?
ପାପା,
ଆରେ ହେ ତୋ ଝିଅର ତା ମା ପାଇଁ ଆଉ ତତେ ତୋ ମାଇ ପିଲାର ଦୁଃଖ ନଦେବା ପାଇଁ ଏ ସମାନେ ମୋ ପିଲା ହବାର ନାଇଟାକୁ ମୁଁ କାଟି ଦେଇଥିଲି। ଏ ସମାନେ ମୁଁ କାଟି ଦେଇ।
ପାପା, ପାପା, ମୋ ଫେରିମାକୁ ତମେ କନ୍ଦେଇ ଦେଲ ନା ପାପା, ତମେ କନ୍ଦେଇ ଦେଲ ନା, ତା ପଣତ କାନିରେ ତା ଲୁହକୁ ତମେ ଭିଜେଇ ଦେଲ ନା। ମୋ ମାର ଅଭାବକୁ ଭୁଲି ଯାଇ ଯିଏ ତା ପଣତ କାନିରେ ଝାଳକୁ ପୋଛି ଦେଇଛି, ତମେ ତାକୁ। ବାପା, ମୁଁ ମୋ ଫେରିମାର ଦୁଃଖ ଆଉ ଦେଖିପାରିବିନି ବାପା, ମୁଁ ମୋ ଫେରିମାର। ବାପା, ତମେ ମୋ ମା ପାଖକୁ ମତେ ନେଇ ଚାଲ, ନହେଲେ ମୋ ମାକୁ ମୋ ପାଖକୁ ଫେରେଇ ଆଣ ବାପା, ମୋ ମାକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ତମେ।
ଆସିବ, ଆସିବ ରେ ଗୁନଗୁନ, ତୋ ମା ନିଶ୍ଚୟ ଆସିବ। ତୁ ଦେଖିବୁ, ମୁଁ ଦେଖିବି, ଆଉ ତୋ ଫେରିମା ବି ଦେଖିବ। ଆଉ ସେ ଯେତେବେଳେ ଉପରୁ ତାରା ହେଇ ତୋ ଉପରେ ଦେଖିବ, ମମତାର ବରଷା ହେଇ ବରସିଯିବ ରେ, ମମତାର ବରଷା ହେଇ ବରସି।
ବାପା, ମୋ ମା କଣ ଆଉ ମୋ ପାଖକୁ କେବେ ଫେରିବନି?
ଆସିବ, ଆସିବ ରେ ଗୁନଗୁନ, ତୋ ମା ତୋ ପାଖକୁ ନିଶ୍ଚୟ ଆସିବ। ଆଉ ସେ ଯେତେବେଳେ ଆସିବ ତୋତେ କୋଳେଇ ନେଇ କହିବ, ନିଜର ଲାଗୁଛୁ।
ଯାଇଛନ୍ତି? ହଉ ହଉ, କହିବେ କାଶୀ ଦାଦା ଫୋନ କରିଥିଲେ। ହଉ, ରଖୁଛି। ହଉ ହଉ, ନମସ୍କାର ନମସ୍କାର।
ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍, ତାକୁ ଇମିଡିଏଟ୍ ଅପରେସନ ଦରକାର। ଆଉ ଯଦି ଠିକ୍ ଟାଇମରେ ଅପରେସନ ନ ହୁଏ ତାହେଲେ ପେସେଣ୍ଟଟା ମରିବା ଫାଇନାଲ।
ଜେନାମା, ତା ମାନେ ତମେ ଜାଣି ଶୁଣି ସେ ରୋଗୀଟାକୁ ମାରିଦେବ? ପଇସା କମ୍ପାନୀ ଏତେ ବଡ଼ ହେଇଗଲା ଯେ ସେ ରୋଗୀଟାକୁ ବଞ୍ଚିବା ପର୍ଯ୍ୟନ୍ତ ମାରିଦେବ?
ଆବେ ଡକ୍ଟର ମୁଁ ନା ତୁ? ମୁଁ ଦେଖୁଛି ତୋ ଦିନକୁ ଦିନ ମୁହଁଟା ବହୁତ ବଢିଗଲାଣି। ବାହାର, ବାହାର ଏଠାରୁ। ଆରେ ବାହାର ପୁରା ଅନେଇକି ରହିଛି, ମତେ ଲେକ୍ଚର ଶୁଣଉଛି।
କଣ ହେଲା ମାମା? କାହାକୁ ତମେ ବାହାର କରିଦେବାକୁ କହୁଛ? ହଁ, ଶୁଣିଥିଲି ତୁମେ ମୋ ମାମା। ଯଦି ତୁମେ ଖାଲି ହସ୍ପିଟାଲରେ ଡକ୍ଟର ହେଇଥାନ୍ତ, କେତେବେଳେ ଗେଟ୍ ଆଉଟ୍ ବାହାର କରିଦେଇଥାନ୍ତ।
ଥାଉ କୁନିମା, ଥାଉ କୁନିମା, ଥାଉ। ଜେନାମା, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଟିକେ ସେ ରୋଗୀ ପାଖକୁ ଯାଅ। ଯାହା ଆମ ଔଷଧ ଇଞ୍ଜେକ୍ସନ ହସ୍ପିଟାଲ ଅଛି ତାକୁ ଯୋଗାଇ ଦିଆଯିବ। ତମେ ଗଲ, ଶୀଘ୍ର ଟିକେ ଯାଅ, ସେ ରୋଗୀଟାକୁ ଦୟା କର।
ଆବେ ତୁ କଣ ମତେ ଅର୍ଡର ଦଉଛୁ? ହଁ, ତୁ ମତେ ଅର୍ଡର ଦଉଛୁ? ଆବେ ମୁଁ କଣ ତ ଅର୍ଡର
ଜଣେ ହସ୍ପିଟାଲ ଓନର ତାଙ୍କ ଏମ୍ପ୍ଲୟି ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ, କାଶୀ ଦାଦା ଠିକ ସେୟା କରିଛନ୍ତି। ପାରୁଛ ଯଦି ଯେତେ ଶୀଘ୍ର ଯାଅ, ସେ ପେସେଣ୍ଟର ଟ୍ରିଟମେଣ୍ଟ କରିବ। ତା ନହେଲେ କାଶୀ ଦାଦା ବାଧ୍ୟ ହେବେ ଏ ଶାନ୍ତି ହସ୍ପିଟାଲ ଡିସମିସ୍ କରିବା। ଡିସମିସ୍। ଆସ କାଶୀ ଦାଦା, ଆସ।
ଚାଲ କୁନିମା।
ଆସିଲା ଆଉ ଅର୍ଡର ଛାଡ଼ି ଚାଲିଗଲା, ସତେ ଯେମିତି ମୁଁ ତା ଚାକର।
କୁହନ୍ତୁ ଡକ୍ଟର, କୁହନ୍ତୁ, ମୋ ବାପାଙ୍କର କଣ ହେଇଛି? କୁହନ୍ତୁ ଡକ୍ଟର।
ଦେଖ ଗୁନଗୁନ, ତମ ବାପାଙ୍କର ଅବସ୍ଥା ଯାହା, ମୁଁ ଯଦି ତମକୁ କହିବି ତାହେଲେ ତମ ଛାତି ଭିତରେ ନିଶ୍ୱାସ ଅଟକି।
ନାଇଁ ଡକ୍ଟର, ଆମକୁ ଅନ୍ଧାରରେ ରଖନ୍ତୁନି। କୁହନ୍ତୁ ମୋ ବାପାଙ୍କର କଣ ହେଇଛି? ମୋ ବାପା ମୋ ଜୀବନ। କୁହନ୍ତୁ ଡକ୍ଟର, ମୋ ବାପାଙ୍କର କଣ ହେଇଛି?
ତମ ବାପାଙ୍କୁ ହାର୍ଟ ଆଟାକ୍ ହେଇଛି।
ନାଇଁ ନାଇଁ ଡକ୍ଟର, କହିଦିଅନ୍ତୁ, ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି। ଆପଣଙ୍କ ରିପୋର୍ଟ ଭୁଲ, ଆପଣଙ୍କର ପରୀକ୍ଷା ଭୁଲ, ସବୁ ଭୁଲ, ଭୁଲ, ଭୁଲ।
ଦେଖ ଗୁନଗୁନ, ମୁଁ ଗୋଟେ ଡକ୍ଟର, ଆଉ ଡକ୍ଟର ହିସାବରେ ମୁଁ କେବେ ବି ଭୁଲ ରିପୋର୍ଟ ଦେଇପାରିବିନି। ତା ଛଡ଼ା ତମ ବାପାଙ୍କର ଏଇଟା ଫାର୍ଷ୍ଟ ଷ୍ଟ୍ରୋକ୍, ସେକେଣ୍ଡ ଷ୍ଟ୍ରୋକ୍ରେ ହୁଏତ ତାଙ୍କ ଜୀବନ ଯାଇପାରେ।
ନାଇଁ ନାଇଁ ଡକ୍ଟର, ଆପଣ ସେମିତି କହି ମୋ ଟିକି ଦୁନିଆର ବାୟା ବସାଟାକୁ ଭାଙ୍ଗି ଦିଅନ୍ତୁନି। ପବନରେ ଦୋହଲୁଥିବା ତାର ସମ୍ପର୍କର ଡୋରିଟାକୁ ଆପଣ ଛିଣ୍ଡେଇ ଦେଉଛନ୍ତି। କହିଦିଅନ୍ତୁ ଡକ୍ଟର, ଭୁଲରେ ଏ ରିପୋର୍ଟଟା ଅଦଳ ବଦଳ ହେଇଯାଇଛି। ଭୁଲରେ ଜୀବନଟା ମୋ ପାଖକୁ ଆଉ ମରଣଟା ମୋ ପାଖକୁ ଚାଲି ଆସିଛି।
ଏ ଆକାଶ, କିଅଣ ରେ, କିଅଣ ଆକାଶ? ସେ ରିପୋର୍ଟ ଅଦଳ ବଦଳ କିଅଣ ହେଇଛି ଇଲୋ? ଏ ମା ଗୁନଗୁନିଆ, ତୋ ବାପାର କିଅଣ ହେଇଛି ଲୋ?
ଫେରିମା, ବାପାଙ୍କୁ ହାର୍ଟ ଆଟାକ୍ ହେଇଛି।
ହାର୍ଟ ଆଟାକ? କିଅଣ ଲୋ ସେ ହାର୍ଟ ଆଟାକ?
ଡକ୍ଟର କହୁଛନ୍ତି ବାପାଙ୍କର ଛାତି କୁଆଡେ କଟାଯିବ।
ତମେ କହିଲ କିଅଣ ପାଇଁ ମୋ ଆକାଶ ଛାତି କଟା ହବ ଲୋ? ହେଲେ ଏ ଡାକ୍ତରାଣୀ ଇଲୋ, ଟିକେ ଭଲ କରି ଦେଖ ଲୋ, ମୋ ଆକାଶକୁ ଟିକେ ଭଲ କରି ଦେଖ। ସମାନେ ତା ଛାତିରେ ପବନ ଅଟକି ଯାଇଥିବ ଏକା। ଆଲୋ ଦେଖ ଲୋ ଡାକ୍ତରାଣୀ, ମୋ ଆକାଶକୁ ଟିକେ ଭଲ କରି ଦେଖ ଲୋ।
ଦେଖୁଛନ୍ତି, ଦେଖୁଛନ୍ତି ଡକ୍ଟର, ଏମାନଙ୍କର ଲୁହ, ଏମାନଙ୍କର ବିଶ୍ୱାସ, ଏମାନଙ୍କର ଭଲ ପାଇବା ଦେଖି ଆପଣ କଣ ଭାବି ପାରୁଛନ୍ତି ଏ ରିପୋର୍ଟଟା ଠିକ ହେଇଥିବ ବୋଲି?
ଦେଖ ଆକାଶ, ସେ ରିପୋର୍ଟଟା ହଉଛି ତମର, ଆଉ ସେ ରିପୋର୍ଟରେ ଥିବା ରୋଗଟା ବି ତମର। ଯେତେ ଶୀଘ୍ର ପାରୁଛ ଅପରେସନ ପାଇଁ ରେଡି ହୁଅ, ଆଉ ଯଦି ଠିକ ଟାଇମରେ ଅପରେସନ ନ ହୁଏ ତାହେଲେ ତମ ମରିବାଟା ଫାଇନାଲ।
ମୁଁ ଯଦି କୁହେ ଆପଣଙ୍କର ସେ ରିପୋର୍ଟଟା ସମ୍ପୂର୍ଣ୍ଣ ଭୁଲ ଆଉ ସେ ପେସେଣ୍ଟକୁ ହାର୍ଟ ଆଟାକ୍ ହେଇନି ବୋଲି?
Who are you challenge the medical science? And how dare you tell like this?
ଓଡ଼ିଆରେ କୁହନ୍ତୁ ମ୍ୟାଡ଼ାମ, ଶୁଣି ଖୁସି ଲାଗିବ। କାରଣ ଓଡ଼ିଶା ମାଟିରେ ଜନ୍ମ ହେଇ, ଓଡ଼ିଶାର ମାଟି ପାଣି ପବନରେ ବଡ଼ ହେଇ ନିଜ ମାତୃଭାଷା ବଦଳରେ ବିଦେଶୀ ଭାଷା କହିଲେ ନା, ମୋତେ ଯେମିତି ଲାଗୁଛି କିଏ ଯେମିତି ନିଜ ମା ଗର୍ଭକୁ ଗୋଇଠା ମାରୁଛି।
What nonsense!
ସେନ୍ସରେ ଥିଲେ ଆପଣ ଏତେ ବଡ଼ ଭୁଲ କରିନଥାନ୍ତେ କି ଗୋଟିଏ ଭଲ ମଣିଷକୁ ହାର୍ଟ ପେସେଣ୍ଟ କହି ତାକୁ ହରାସ କରିନଥାନ୍ତେ। ଗୋଟେ ହସ୍ପିଟାଲର ମୁଖ୍ୟ ଡାକ୍ତର ହେଇ ଏ ପ୍ରକାରର ମୂର୍ଖାମି ଅନ୍ତତଃ ପକ୍ଷେ ଆପଣଙ୍କ ଠାରୁ ଆଶା କରାଯାଇପାରେ।
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହେଁ, ମୁଁ ବି ଜଣେ ଭାରତୀୟ ଆଉ ଏ ଓଡ଼ିଆ ମାଟିର ପୁଅ। ବିଦେଶରେ ରହି ଡକ୍ଟର ଡିଗ୍ରୀ ହାସଲ କରିଛି,